ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ ମଇ ମାସ 5 ତାରିଖ ଅର୍ଥାତ୍ ଶୁକ୍ରବାର ବୈଶାଖ ପୂର୍ଣ୍ଣିମା ଦିନ ମହାଆକାଶରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଜ୍ୟୋତିଷ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ତୁଳା ରାଶିରେ ଲାଗିବା ଆରମ୍ଭ ହେବ ସ୍ୱାତି ନକ୍ଷତ୍ରରେ ଏବଂ ଏହାର ସମାପ୍ତ ହେବ ବିଶାଖା ନକ୍ଷତ୍ରରେ। ଅର୍ଥାତ୍ ତୁଳା ରାଶି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ସ୍ୱାତି ନକ୍ଷତ୍ର ଓ ବିଶାଖା ନକ୍ଷତ୍ର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟଠାରୁ ଆରମ୍ଭ କରି ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ସମସ୍ତ ସମୟସୀମା, ସୂତକ ସମୟ, ହାଣ୍ଡିଛାଡ଼ର ସମୟ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା, ଯାହାକି ପାଞ୍ଜିରୁ ନିର୍ଭୁଲ ଗଣନାରୁ ସଂଗୃହୀତ ଅଟେ। ଭିଡ଼ିଓ ଶେଷରେ ରହିଛି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ ଏବଂ ଏହି ଚନ୍ଦ୍ରଗ୍ରହଣର କୁପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, କେଉଁ ମନ୍ତ୍ରର ଜପ କରିବେ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚନ୍ଦ୍ରଗ୍ରହଣ କେମିତି ଲାଗିଥାଏ? ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରମା ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, ସେତେବେଳେ ପୃଥିବୀର ପରଛାଇ ଚନ୍ଦ୍ରମା ଉପରେ ପଡ଼ିଥାଏ, ତ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ବୈଜ୍ଞାନିକ ଦୃଷ୍ଟିରୁ ଯଦି ଦେଖାଯାଏ ତ ଏହାକୁ ଖଗୋଳିକ ଘଟଣା କୁହାଯାଏ, ଆଉ କିଛି ନୁହଁ। କିନ୍ତୁ ଯଦି ଆମେ ଧାର୍ମିକ ଦୃଷ୍ଟିରୁ ଦେଖିବା ତ ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଥାଏ ତଥା ମନୁଷ୍ୟ, ଜୀବଜନ୍ତୁ ତଥା ବସ୍ତୁ ଉପରେ ପଡ଼ିଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି 5 ମଇ 2023 ଶୁକ୍ରବାର ଦିନ ରାତ୍ରି 8ଟା ବାଜି 45 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1 ଘଣ୍ଟାରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ମଧ୍ୟକାଳ ରାତ୍ରି 10ଟା ବାଜି 53 ମିନିଟ୍ ଏବଂ ଏହି ସମୟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାଆକାଶରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ମହାଆକାଶରେ ପ୍ରାୟ 4 ଘଣ୍ଟା 15 ମିନିଟ୍ ଏବଂ 34 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ, କେବଳ ଗ୍ରହଣ କାଳ ମାନ୍ୟ ହେବ। ତ ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଆଣ୍ଟାର୍କଟିକ୍, ପ୍ରଶାନ୍ତ ମହାସାଗର, ପାଶ୍ଚାତ୍ୟ ଦେଶମାନଙ୍କର ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହି ଗ୍ରହଣର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ନିଶ୍ଚୟ ପଡ଼ିବ ଏବଂ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଅଛି। ଏବଂ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳା ଗୋଟିଏ ଜାଗାରେ ବସିକି ରହିବା ଉଚିତ ଅଟେ, ଏଠି ସେଠି ବୁଲିବା ଉଚିତ ନୁହେଁ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରିକି ବସନ୍ତୁ, ନଚେତ କିଛି ଦୁବ ଘାସକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିଥାଏ ତାହା ଆପଣ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ବିସର୍ଜନ କରିଦେବେ ଏବଂ ଦୁବ ଘାସକୁ ମଧ୍ୟ ପୋଖରୀରେ ବିସର୍ଜନ କରିଦେବେ। ଏହା ସହ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୌଣସି ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଏହାଦ୍ୱାରା ଗ୍ରହଣର ଯେଉଁ ପ୍ରଭାବ ଥାଏ ତାହା ସମାପ୍ତ ହୋଇଯାଇଥାଏ। କାରଣ ଭଗବାନ ହନୁମାନ ମହାରାଜ ଏପରି ଏକ ଦେବତା ଅଟନ୍ତି, ତ ଏହି ଦେବତାଙ୍କୁ ଏମିତି ଏକ ଦେବତା କୁହାଯାଇଅଛି ଯାହା ରାହୁର ପ୍ରଭାବକୁ ତୀବ୍ର ଗତିରେ ସମାପ୍ତ କରିଥାନ୍ତି। ଯେଉଁ ଲୋକଙ୍କୁ ବିଶେଷ ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ଚାହୁଁଥାନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ବହୁତ ସୁନ୍ଦର ସମୟ ହୋଇଥାଏ। ଏମିତି ଲୋକଙ୍କୁ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ। ଏହି ସମୟରେ ପୂଜା କରିହେବ ନାହିଁ, କିନ୍ତୁ ମନ୍ତ୍ର ଜପ କରିହେବ। ତ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ତ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ ସିଦ୍ଧ ହୋଇଯାଇଥାଏ। ଏମିତିକି ଆପଣ କୌଣସି ବି ଦେବୀ ଦେବତାଙ୍କର ମନ୍ତ୍ର ଜପ କରିପାରିବେ। ଏମିତି ମାନାଯାଏ କି ଗ୍ରହଣ ସମୟରେ ଯେଉଁ ବି ମନ୍ତ୍ରର ଜପ କରାଯାଏ, ତ ଏହାର ପ୍ରଭାବ ପୂର୍ଣ୍ଣ ରୂପରେ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ଏବଂ ତତ୍କାଳୀନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଆପଣଙ୍କ ଶରୀରର ଉର୍ଜାକୁ ବଢ଼ାଇଥାଏ। ଏମିତି ମାନାଯାଏ କି ଏହି ଗ୍ରହଣ ସମୟରେ କେବଳ ଥରେ କୌଣସି ମନ୍ତ୍ରକୁ ଜପ କରିଥାନ୍ତି, ତ ଏହାର ପ୍ରଭାବ ହଜାର ଗୁଣା ବଢ଼ିଯାଇଥାଏ। ଖାସ୍ କରିକି ଗ୍ରହଣ ସମୟରେ ଓମ୍ ନମ ଶିବାୟ କିମ୍ବା ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଲାଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରଗତି ହୋଇଥାଏ। ଏହି ଦିନରେ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ ଯଦି କରିଥାନ୍ତି, ତ ସେହି ବ୍ୟକ୍ତି ପାଖରୁ ଭୂତ ପ୍ରେତ, ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଏବଂ ଏହି ଉପଛାୟା ଗ୍ରହଣ ସମାପ୍ତ ହେବା ପରେ ତା ପରଦିନ ଅର୍ଥାତ୍ 6 ମଇ ଶନିବାର ଦିନ ସ୍ନାନ ଆଦି ସାରି କୌଣସି ଗରିବ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଦାନ କରନ୍ତୁ। ଏହାଦ୍ୱାରା ବହୁତ ହିଁ ଲାଭ ମିଳିଥାଏ। ଚନ୍ଦ୍ରମାଙ୍କ ସମ୍ବନ୍ଧିତ ଯେଉଁ ବସ୍ତୁ ଅଛି, ଯେପରିକି ଚାଉଳ, ଚିନି, କ୍ଷୀର, ଚାନ୍ଦି, ଧଳା ବସ୍ତ୍ର, ଯଦି ଆପଣ ଏହାକୁ ଦାନ କରୁଛନ୍ତି ତ ଏହାର ପରିମାଣ ବହୁତ ହିଁ ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି, କେଉଁ ରାଶିମାନଙ୍କ ପାଇଁ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣର କୁପ୍ରଭାବ କେବଳ ଦୁଇ ଗୋଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ରହିଛି। ତାହା ହେଉଛି ମେଷ ରାଶି ଏବଂ ତୁଳା ରାଶି। ଏବଂ ସ୍ୱାତି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ଏହି ସମୟରେ ବହୁତ ହିଁ ସାବଧାନ ରହିବା ଆବଶ୍ୟକ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ମଧ୍ୟ ଅଶୁଭ ରହିଛି। ତେବେ ଆପଣ ଏହି ସମୟରେ ଅଧିକ ସତର୍କ ରୁହନ୍ତୁ, ଅର୍ଥାତ୍ 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ ଆପଣ ଅଧିକରୁ ଅଧିକ ସତର୍କ ରହିବାକୁ ଚେଷ୍ଟା କରନ୍ତୁ, ନଚେତ ଏହି ସମୟରେ ଆପଣ କୌଣସି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ତେବେ ମେଷ ରାଶିର ବ୍ୟକ୍ତି ଆପଣ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଓମ୍ ନମ ଶିବାୟର ମନ୍ତ୍ର ଜପ କରନ୍ତୁ। ଯେତେ ପାରିବେ ଜପ କରନ୍ତୁ, କୁପ୍ରଭାବ ନିଶ୍ଚୟ ଦୂର ହେବ। ଓ ତୁଳା ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଲାଗି ସାରିବା ପରେ ଅର୍ଥାତ୍ 6 ତାରିଖ ଶନିବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ, ଗ୍ରହଣର କୁପ୍ରଭାବ ଦୂର ହେବାକୁ ଲାଗିବ। ମୀନ ରାଶିର ବ୍ୟକ୍ତିମାନେ ଆପଣ ଗ୍ରହଣ ଲାଗୁଥିବା ସମୟରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ସମାୟ ନମଃ। ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ, ଆପଣଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ିଥିବ ତାହା ନିଶ୍ଚୟ ଦୂର ହେବ। ଏବଂ ଯେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି, ସେହି ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, ବୃଷ ରାଶି, ମକର ରାଶି ଏବଂ ଧନୁ ରାଶି। ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ହିଁ ଶୁଭ ରହିଛି। ଏମାନେ ମାଲାମାଲ ହେବାକୁ ଯାଉଛନ୍ତି ଏବଂ ଅନ୍ୟ ରାଶିମାନଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ମଧ୍ୟମ ଧରଣର ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ବ୍ୟକ୍ତି ଏହାର ସଠିକ୍ ତଥ୍ୟ ଜାଣିପାରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।